2 ଦିନ ହେଲାଣି ଜମା ବି ବ୍ଲଗ୍ ଆସିନାହିଁ। ଆଉ କାହିଁକି ଆସିନାହିଁ କହିମି ନା
बड़ा हरामी हो बेटा।
କହିମିନି ଜମା, ମୁଁ କହିମିନି ତ ଜମା ବି। ଆଉ ନା କହିଦେଉଛୁ, କାହିଁକିନା ଆପଣ ମୋ ଫ୍ୟାମିଲି ମେମ୍ବରଟା, ଆପଣ ନ କହିନା କେମିତି ହେବ? କହିଦେଉଛୁ ହେଲା କି 2 ଦିନ ହେଲା ମୋର ହେଲା ମାନେ ଏଇ ଯେ ପାଗ ଯେମିତି କରୁଛନ୍ତି, ଏଇ ଦେଖନ୍ତୁ, ଆସିକି 9ଟା ଖଣ୍ଡ ହେଲାଣି, ତ ପାଗ ପୁରା ଯେମିତି 5ଟା ଭଳିଆ ହେଇଛି। ଏଇନା ହେଇ ମୁଁ ଉଠିନି ବିଛଣାରୁ, 5ଟା ଭଳିଆ ପାଗଟା ତ ହେଇଛି। ଆଉ କିସ କରିବୁ, ଶୋଇ ଶୁଆ ପଡ଼ିଥିନି। ଆଉ ଉଠିକି ମୁଁ ଟ୍ୟୁସନ୍ ଛୁଆଙ୍କୁ ପଢ଼େଇ ସାରିଛି, ଆଉ ଛୁଟି ମଧ୍ୟ କରିଦେଇଛି ସବୁ ଯେନା ଟ୍ୟୁସନ୍ ଛୁଆ ପଳେଇଲେ। ଆଉ ଏ ପାଗଟା ନା ଭାରି ବିରକ୍ତିଆ ପାଗ। ଏଇ ବର୍ଷା ପାଗ ଆସିଲା ନା ମୋର ଯେମିତି ଶତ୍ରୁ ପୁରା ବର୍ଷା ପାଗ ହେଇଯାଇଛି, କାହିଁକିନା ଏଇ ବର୍ଷା ପାଗ ଯେତେବେଳେ ଆସୁଛି ନା ହେଲା ମାନେ କୁହନ୍ତି ନା ହାତୀ ହେଲା ଆମର ଜ୍ୱର, ତାକୁ ଆଇନେ ମଣିଷ ସହି ହେବ, କିନ୍ତୁ ଥଣ୍ଡା ହେଲା ପିମ୍ପୁଡ଼ି, ତାକୁ ଆଇନେ ଜମା ବି ସହି ହେଉନାହିଁ। ଥଣ୍ଡା ଯେତେ ମାନେ କିସ ହେଉଛି ନା, ବର୍ଷା ପାଗ ଯେତେବେଳେ ରହୁଛୁ ଆଉ ଗାଧୁଆ ଗାଧୁଆ ଟିକେ ପଡ଼ିଯାଉଛୁ, ସେତେବେଳେ ଥଣ୍ଡା ଆସିଯାଉଛି। ଥଣ୍ଡାଟା ଜମା ଛାଡ଼ିବାର ନାରାଜ ହେଇଯାଉଛୁ, ମାନେ ପୁରା ଇରିଟେଡ଼ ପୁରା ନାଗିଲାଣି, ବିରକ୍ତି ନାଗିଲାଣି ପୁରା ଏତେ ଥଣ୍ଡା ନାଗି। ମାନେ ସାମାନ୍ୟ ଗୋଟେ ପିମ୍ପୁଡ଼ି ହେଇକି ଥଣ୍ଡାଟା ସିଏ ପୁରା ହଲେଇ ଦେଉଛି ପୁରା ଦୁନିଆକୁ ଏକାଥରେ। କିନ୍ତୁ ଜ୍ୱରଟା କିସ ସହି, ଜ୍ୱର ହେନେ ସହି ହେବ, ଥଣ୍ଡା ହେନେ ଜମା ବି ସହି ହେବନି। ନାକ ଫାକ ପୁରା ଜନ୍ତିଯିବ, ଗୋଟେ ସାଇଡ଼ିଆ ମୁଣ୍ଡ ବିନ୍ଧିବ। ତ ସେ 2 ଦିନ ପାଇଁ ସେଥିପାଇଁ ବ୍ଲଗ୍ ଜମା ବି ମୋର ଆସିନାହିଁ, ଦେହ ଖରାପ ହେଇଯାଇଥିଲା। ତ ମାନେ ବର୍ଷା ପାଗ ଯେବେଠୁ ଆସୁଛି ନା, ମାନେ ଦେହ ଖରାପ ହେଉଛୁ। ମାନେ ଥଣ୍ଡାଟା ମେଡ଼ିସିନ ହେକା ଖାଇଲା ବେଳକୁ ଛାଡ଼ି ଯାଉଛି, ପୁଣି ଯେତେବେଳେ ଟିକେ ଛାଡ଼ି ଛୁଡ଼ା ଗଲା, ଖରାପ ପାଗ ଆଇଲା, ଗାଧେଇ ଗୁଧେଇ ପଡ଼ିବୁ, ପୁଣି ଚାଲି ଚାଲି ଆସୁଛୁ। ମାନେ ଥଣ୍ଡାକୁ ଯେମିତି ଯଦି ଦେଖି ହୁଅନ୍ତା ନା ତା ଖାଲି ଆଖିର ତ ଯଦି ଦେଖି ହୁଅନ୍ତା ନା ଆଖିର ସେଇଟା ଜ୍ୱର ଥଣ୍ଡାଟାକୁ, ତାକୁ ବୁରାର ପୁରୀ ପିଟି ପୁଟାକି ନେଇକି ନଦୀର ଫିଙ୍ଗି ଦିଅନ୍ତି ଧରିକି। ମାନେ ଇରିଟେଡ଼ ପୁରା ନାଗିଲାଣି ଥଣ୍ଡାଟା।
A few moments later.
ସେ 12ଟା ବାଜିଲାଣି, ଏଇନା ଉଠୁଛୁ ନେ ନା? ଆଉ କେତେବେଳେ ଉଠୁଛୁ? 12। ସେ ରାତି 2ଟା ବେଳୁ, 2ଟା ବେଳୁ ଉଠିକି ଏଠି କାମ କଲାଣି ଆସିକି। କ୍ରିଷ୍ଣା, ତୁ ଆଜି ସ୍କୁଲ ଯିବୁ ନା ଏବେ? ତୁ ଗୁରୁ ଦିବସ ଭାଷଣ ଦେଲୁ, ଦେ ଭାଷଣ ଦେ। ଗୁରୁ ଦିବସ ତୁ ଭାଷଣ ଦେ। ନା ନା, ତୁ ଭାଷଣ ଦେ। ଏଇ ଭାଷଣ ଦେ, ଗୁରୁ ଦିବସର ଭାଷଣ ଦେ, ଗୁରୁ ଦିବସର ଭାଷଣ ଦେ, ଦେ ତୁ ଭାଷଣ ଦେ, ଦେବୁ ନା ନାଇଁ? ଆକ୍ଚୁଆଲି ନା କ୍ରିଷ୍ଣାକୁ ଭାଷଣ ଆସେନି, ସେଗୁଡ଼ା ତା ଦେଇକି ହବନି।
ଶିଖିଛେ।
ଓ ଶିଖୁ ଯଦି କହୁନୁ ଭାଷଣ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ।
ହଁ, ହେଇଛି।
ଉପସ୍ଥିତ।
ହଁ, ଉପସ୍ଥିତ ହେଲେ ଦେଇକି ମିଠା ଦେବେ, ଆଳୁଚପଟେ ଦେବେ, ସିଙ୍ଗଡ଼ାଟା ଦେବେ ନା କ'ଣ? ପାଗଟା ଖାଲି ଦେଖନ୍ତୁ ଖାଲି ଫ୍ରେଣ୍ଡସ୍ କେମିତି ହେଇଛି, ପୁରା ଅନ୍ଧାର ହେଇଯାଇଛି, ପୁରା ଏକାଥରେ ଅନ୍ଧାର କରିକି ରହିଛି। ବାଡ଼ିର ପୁରା ଗଛ ଗୁଡ଼ା ପୁରା ସବୁଜ, ଭେଣ୍ଡି ଏକା ହେଲାଣି ସବୁ ରକ, ବହୁତ ବଢ଼ିଆ ଦେଖାଯାଉଛୁ। ପାଗଟା ପୁରା ଆଜି ଖରାପ ହେଇଛି, କାଲି ଟିକେ ଭଲ ଥିଲା, ଆଜି ପୁରା ପାଗ ଖରାପ ଅଛି। ଆଉ ମମି ଏଇଠି ଆଳୁ ଭାଜୁଛୁ। ମମି ଲୋ, ଭଜା ହେଲାଣି ନା ଭୋକ ଲାଗିଲାଣି? ଛୁଆ ଆମର ପୁଣି ଗୁରୁ ଦିବସ ଶିଖିବେ ଖାଇ ଖୁଆକି ଯାଇକି ନା। ଗୁରୁ ଦିବସର ଭାଷଣ ତ ଦେଇପାରୁନି, ଗୁରୁ ଦିବସ ଭାଷଣ କହେନି ଭଲସେ କହ, କହିପାରିବୁ ଯଦି। ପାଗଟା ନା ପୁରା ଚିକେନ ଖାଇବା ପାଗ ହେଇଛି କିଛି ନା? ପାଗଟା ଚିକେନ ଖାଇବା ପାଗ ହେଇଛି ନା? ହେଁ ନା ବେ, ଆଜି ସୋମବାରଟା, ଚିକେନ ଖାଇବ, ଆହୁରି କିସ ଖାଉନୁ ସୋମବାର?
ପାଗଟା କିନ୍ତୁ ଚିକେନ ପାଗ ହେଇଛି।
ହଁ, ପାଗଟା କିନ୍ତୁ ପୁରା ଚିକେନ ପାଗର ଅଛି। ଚିକେନ, ମଟନ, ଅଣ୍ଡା କୁଛ ନେଇ ଛଡ଼େଗା ନାଇଁ ନା ଛୁଆ? କିନ୍ତୁ ସୋମବାରଟା ତ ଖାଇ ହବନି। ସୋମବାର ମୁଁ ଜମା ବି ଆଇଁଷ ଖାଏନି। ଆଉ କ୍ରିଷ୍ଣା ବାପା ଖାଇଦିଅନ୍ତି ଟିକେ ବେଳେ ବେଳେ ନା। ଆଉ ଆମ ଘର କେହି ସୋମବାର ଆଇଁଷ ଖାଆନ୍ତିନି। ମୋତେ ଆଉ ସିଷ୍ଟରକୁ ଛାଡ଼ି ଦେଇକି। ଏଇଟା ପକ୍କା ଆଇଁଷିଆଟା, ଶୁଖୁଆ ହେନେ ବି ଖାଇଦେବ ଆଣିକି ଏଠି ଯଦି।
ଶୁଖୁଆ ଖାଏନି, ଚିକେନ ମାଛ ଖାଏ।
ଚିକେନ ହେଲା ତା ଦିଦି ରୋଷେଇ କରୁଥିବ ହେଲା, ରୋଷେଇ କରିବାର ଇଏ ଚୁପ୍ କିନା ଯେତେବେଳେ ସେ ଟିକେ ଫାଙ୍କା ହେଇକି ପଳେଇବ ନା, ଇଏ ଯାଇକି ତାଟିଆରେ ଗୋଟେ ଖୋଲି ଆଣିବ, ସେ ଚିକେନ ପିସ୍ ଖୋଲି ଆଣି ତ ଖାଇଦେବ।
ତୁ ବି ଓହ୍ଲେଇ ସାରିଲା ପରେ ତୁ ଖାଇଦଉ।
ଏଇଟା ବୁଢ଼ା ଖାଉରା ଆଉ ବୁଢ଼ା ଆଇଁଷିଆଟା, ଆଇଁଷିଆର ଏକ ନମ୍ବର।
ତୁ ବି ଖାଇଯା।
ଆମ ଘର ଆଇଁଷ ନହେଲେ ତା ପାଟିକୁ ଦାନ କିଏ ତ କହିବ ଆଜି ଯଦି ଟିକେ କିଛି ନ ହେଇଥିବ, ହେ ଆଇଁଷଟା ଟିକେ ହେଇନାହିଁ, ଅଣ୍ଡାଟା ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ ପାଟିକି ରୁଚୁ ନାହିଁ।
ଏଇଟା ଖୋଲି ଆଣି ଖାଇଦିଏ। ଓ ଆହୁରି କିସ?
ମାନେ ବୁଢ଼ା ଆଇଁଷ ଦେଖିଲ, ମିଛ କଥା କହୁଛି, ଏଟା ଆଇଁଷିଆର ଏକ ନମ୍ବର ଇଏ ଆମର।
ଆହୁରି ତୁ ପକା ଖାଇ।
तड़प ही ऐसी है ना। नहीं नहीं, it's okay, it's okay, it's okay.
ବାପା ଏଇଠି କାମ କରୁଥିଲେ, ଆଉ କାମ କରିସାରିଲେଣି ନା। ବର୍ଷା ଯେହେତୁ ଟୁପୁରୁ ଟୁପୁରୁ ପକଉଛୁ, ତ ଏଇନା ସବୁ ଟେକିଦେବେ। ବାପା ବଡ଼ ବାପା ନାଗିଛନ୍ତି, ସକାଳ ପୁରୁ ଉଠିକି ନାଗିଛନ୍ତି। କାମ ସରିଗଲାଣି ନା, ଫିନିସିଂ ହେଇଯାଇଛି, ତ ଏଇଟା ଉଠେଇଦେବେ ନା ଭିତରକୁ। ଆଉ ଜଣେ ବାପାଙ୍କୁ ରିକ୍ୱେଷ୍ଟ କରୁଛି ସ୍କୁଲ ଯିବନି ବୋଲି। କୃଷ୍ଣା, ଏ କେତେ ଚାଲୁ ଅଛୁ ନେ ନା, ବଡ଼ ଚାଲୁ ଅଛି।
ଏ ଯିବିନି ଆଜି।
କାହିଁକି ବାପାଙ୍କୁ ଆସି ଫୁସଲଉଛୁ ମୁଁ ସ୍କୁଲ ଯିବିନି ବୋଲି। ଏଠି ଚୁରଟା ନେ ଛୁଆ ପାଠ ଚୋର ଅଛୁ ନା?
ଭାଷଣ ଶିଖିନି ଆଜି, କାଲି ଭାଷଣ ଦେବି।
ଭାଷଣ ହଦିଆ ଗୁରୁ ଦିବସରେ ଭାଷଣ ଦେଲୁ।
ଶିଖିନାହିଁ ପୁରା ଭଲସେ କହିଦଉଛି ଥବେ ଥବେ କହିବି।
କାହିଁ ତୁ ଥବେ ଥବେ କହି ଭଲସେ କହି ଶିଖୁନୁ?
ସେଇଟା ଭଲ ଶିଖିନାହିଁ, ଶିଖିଦେବି ଆଜି।
କାହିଁ ତୁ ଶିଖୁନୁ ଭଲସେ? ବର୍ଷା ପକେଇବା ଆରମ୍ଭ କରିଦେଇଛି, ଆଉ ଏଇଗୁଡ଼ା ପାଣି ଛିଟା ମାରୁଛୁ ବୋଲି ସିଷ୍ଟର ବୁରା ଦଉଛୁ, କାହିଁକିନା ଏ କବାଟଟା ଓଦା ହେଇଗଲାଣି ଟିକେ ଟିକେ। ଆଉ ବର୍ଷାଟା ବହୁତ ଜୋରସେ ପକେଇବା ଆରମ୍ଭ କରିଦେଇଛି।
ସ୍କୁଲ ଯିବୁନି? ହେଁ, ଜାଣିନା ସେ ବାପାଙ୍କୁ ମନା କରିଥିଲା ଯିବନି ବୋଲି। ଏ ଫୁସଲେଇ ଦେଇଛି ବାପାଙ୍କୁ। ବାପା କହିଲେ ଗୋଟେ ବସିଲି, କିଛି କହୁନାହାନ୍ତି।
समझ रहे हो आप? समझ
ଏ ବାପାଙ୍କୁ ଫୁସିଲେଇକି ରଖିଛି। ଯିବୁନି ନା? ହେଁ, ଯିବନି, ଯିବନି ସିଏ ଏ ନା ଯିବନି।
A few moments later.
ବାପା ମଧ୍ୟ ଖାଇତେ ବସି ପାରିଲେଣି। ଆଉ ବାପା ପଖାଳ ଖାଉଛନ୍ତି, ମୁଁ ମୁଢ଼ି ଖାଉଛୁ। ମୋତେ ଥଣ୍ଡା ହେଇଛି ବୋଲି ନାକ ଜନ୍ତୁଛୁ, ସେଥିପାଇଁ ମୁଢ଼ି ଆଉ ଆଳୁ ଭଜା ହେଇଛି। ଆଉ କୁଆଡ଼େ ତ ଲେମ୍ବୁ ଆଉ କଞ୍ଚା ଲଙ୍କା ରହିଛି। ଖାଇବା ପୁରା ଆଜି ଜମିଯିବ ପୁରା। ସ୍କୁଲ ଗଲାଣି, ହେଜଡ଼ାରକ ହଉଛୁ, ଜମା ବି ସ୍କୁଲ ଗଲାନି। କହିଲା କିସ ନା ମୁଁ ହେଲା ଭାଷଣ ଶିଖିମି। କବାଟ ମାରିଦଉଛୁ ଭାଇ, କବାଟ ଖୋଲ।
बार बोल रहे हैं, पढ़ने लिखने वाले।
ପାଠ ପଢା ନାହିଁ ନା, ସ୍କୁଲ ନ ଯାଇକି ବେମ୍ବୁରିଆରେ କହୁଛୁ। ସ୍କୁଲ କହିଲା କି ବାପା ମୁଁ ଆଜି, ବାପାଙ୍କୁ ତ ଫୁସଲେଇ ଫୁସଲାକି ସ୍କୁଲ ଗଲାନି। କହିଲା ମୁଁ ଏଠି ଘର ପାଠ ପଢିମି ଆଉ ଭାଷଣ ଅଛି ଗୁରୁ ଦିବସରେ, ମୁଁ ଭାଷଣ ହେଲା ଲେଖିମି ଆଉ ଶିଖିମି।
अबे जल्दी बोल।
କହିକି ଗଲାନି। ଦେଇକି ଶିଖିବାର ନାହିଁ, ଦେଇକି ପଛ ଆଡ଼େ କବାଟ ମାରିକି ନୁଚୁଛୁ, ଜମା ଉଗୁରି ହଉଛୁ, ଖେଳୁଛୁ ଦିନ ଯାକ। ପାଠ ଟିକେ ବୋଲି ଆସି ପଡ଼ିନା। ଆସି 1:30 ଟାଇମ୍ ହେଲାଣି, ଜମା ବି ପାଠ ସାଠ କିଛି ନାହିଁ। ରୋଷେଇ ହେକା ସବୁ କମ୍ପ୍ଲିଟ୍ ହେଲା। ଭଉଣୀ ଆମର ଏଠି ଫୁଲ ବଡ଼ା କରୁଛନ୍ତି, କଖାରୁ ଫୁଲ ଚାଲିଛି। ଏଗୁଡ଼ା ଏଇଠି ଚାରିଟା ପକା ହେଇଛି। ରୋଷେଇ ସବୁ ରୋଷେଇ ସାରିଛି, ଖାଲି ଗାଧେଇ ସାରିନେ ଖିଆଯିବ। ଧାଉଁଛୁ ନା ବେ, ଧାଉଁଛୁ। ମମି ଦେଖୁଛୁ ନା? ହେଁ, ସ୍କୁଲ ନ ଯାଇକି ଉଗୁରି ହଉଛୁ, ଦେଖିଲୁ ନା? ତୁ ହିଁ ମନା କରୁଥିଲୁ ନା ତାକୁ ଯାଆନି।
देखा आपने लापरवाही का नतीजा है।
ତୁ ହିଁ ମନା କଲୁ ନା। ଦେଖ ଦେଖ, ସ୍କୁଲ ନ ଯାଇକି ଉଗୁରି ହଉଛୁ, ପାଠ ସାଠ ନାହିଁ ଟିକେ ବି। ତାକୁ ଯା ବାଡ଼େଇବୁ, ଯା, ତାକୁ କହିବୁ ଯା ପାଠ ପଢିବ ବସିକି। ଏତେ ବେମ୍ବୁରିଆ ସେ ଗୋଟେ, ମାନେ ପୁରା କିସ କହିମି, କାହାରି କଥା ମାନେ ତ ଗୋଟେ ବାପା ହେଲା ଟିକେ ବାପା ମନା କରିଦେଉଛନ୍ତି, ମାନେ ତାର ପୁରା ହେଲା ପୁରା ରାସ୍ତା ଫାଙ୍କା, ପୁରା ସି ସାଁ ହେଇଗଲା ତାର ସବୁଆଡ଼େ ଉଗୁରି ହଉଛି। ପାଠ ସାଠ ଟିକେ ନାହିଁ। ବାପା ତ କିଛି କହିବେନି ତାକୁ, କେହି ଦିନ କିଛି କୁହନ୍ତିନି। ଆମେ ଯାହା ଟିକେ ଷ୍ଟ୍ରିଟ୍ করে ଦି ଭାଇ ଭଉଣୀ, ନହେଲେ ଜମା ବି ନାହିଁ। ସେ ଆମ କଥା ଜମା ବି ମାନିବନି। ବାପା ନ କହିଲେ ଯାଇ କିଛି କଥା ସେ ଶୁଣିବନି କାହାରି କଥା। ଆଉ ବାପା ଏଠି ମନା କରୁଛି ନା ଆଜି ଯାଆନି, ଆଉ ତ ତାର ତ ପୁରା ମନ ଉଡୁଛୁ ଆଜି ପୁରା ଆକାଶର।
One hour later.
ମା ଆଉ ସିଷ୍ଟର ଏଠି, ମା ଏଇନା ଆଳୁ ଛଡ଼େଇ ଦେଲା ଆଉ ସିଷ୍ଟର ଆମର ଏଠି ଏଇନା ଆଳୁ କାଟୁଛନ୍ତି। ଆଉ ପଖାଳ ବଢ଼ା ହେଇକି ରଖିଛି, ଆଳୁ ଦଳା ଆଉ ପଖାଳ ଖିଆଯିବ। କ୍ରିଷ୍ଣା ଆରକଡ଼ ଭାଷଣ, ମାନେ ଗୁରୁ ଦିବସ ପାଇଁ।
अबे जल्दी बोल।
କ୍ରିଷ୍ଣା, କିସ କରୁଛୁ ବେ ଛୁଆ? ହେଁ, କିସ କରୁଛୁ? ଗୁରୁ ଦିବସ ପାଇଁ ଭାଷଣ ଶିଖୁଛୁ ନା? ନେଖିଛୁ ନା? ତୁ ନେଖିଛୁ ନା ଭାଷଣ? ହେଁ, ଟିକେ ଭାଷଣ କହିଲେ ଦେଖିଆ ଟିକେ। ହେଁ, ଜୋର ଜୋର କହିଲେ ଦେଖିଆ, କହିଲେ ଭାଷଣ।
ମାନନୀୟ ସଭାପତି, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସଦା ଆଉ ଫାଷ୍ଟ।
ଭୁଲ ଯାଉଛୁ ନା? दिमाग काम नहीं कर रहा है ना?
ମାନନୀୟ ସଭାପତି, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀ, ଛୋଟ ବଡ଼ ଭାଇ ଭଉଣୀ ମାନେ ପବିତ୍ର ହଁ।
ଚାଲ ଖାଇବୁ ଚା। ଖାଇବୁ ନା? ଚା ଖାଇବୁ ଚା?
ହେଇନାହିଁ ବୋଲତେ କାଲି।
ଓ, ଖାଇଛନ୍ତି ବେ? ଏଇଟା କିସ? ମୋ ଡାଏରୀ ଦେଇଛନ୍ତି ନା କିସ?